ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 21 ତାରିଖ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସାଇକ୍ଲୋନ ନରେଲର କରାଳ ରୂପ, କେପ୍ ୟର୍କରେ ସୃଷ୍ଟି କରିପାରେ ମହାବିପତ୍ତି। କୋରାଳ ସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ନରେଲ ବର୍ତ୍ତମାନ କ୍ୟାଟେଗୋରୀ 5 ରୂପ ନେଇ କ୍ୱିନ୍ସଲ୍ୟାଣ୍ଡ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହି ବାତ୍ୟା ବର୍ତ୍ତମାନ କୁକଟାଉନ୍ ଠାରୁ ପ୍ରାୟ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ସ୍ଥିର ବେଗ ଘଣ୍ଟା ପ୍ରତି 205 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ 285 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଛି। ଏହା ଘଣ୍ଟା ପ୍ରତି 26 କିଲୋମିଟର ବେଗରେ କେପ୍ ୟର୍କ ଆଡ଼କୁ ବଢୁଛି। ଆଜି ସକାଳେ ଏହା ଲକହାର୍ଟ ରିଭର ଏବଂ କେପ୍ ମେରେଭିଲ୍ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ସ୍ଥଳଭାଗ ଛୁଇଁବା ବେଳେ ଏହାର ତୀବ୍ରତା ସାମାନ୍ୟ କମି କ୍ୟାଟେଗୋରୀ 4ରେ ରହିପାରେ। ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକଠାରୁ 0.5ରୁ 1.0 ଡିଗ୍ରୀ ସେଲସିୟସ ଅଧିକ ରହିବା କାରଣରୁ ଏହି ବାତ୍ୟା ଖୁବ୍ ଶୀଘ୍ର ଭୟଙ୍କର ରୂପ ଧାରଣ କରିଛି। ସାଧାରଣତଃ କୋରାଳ ସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ଗତିପଥ ଅନିଶ୍ଚିତ ଥାଏ, କିନ୍ତୁ ନରେଲ ଏକ ନିର୍ଦ୍ଦିଷ୍ଟ ପଶ୍ଚିମ ଦିଗରେ ଗତି କରୁଥିବାରୁ ଏହାକୁ ପାଣିପାଗ ବିଜ୍ଞାନୀମାନେ ଅସ୍ୱାଭାବିକ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ବେଳେ ଲୋକଙ୍କ ସୁରକ୍ଷା ଆମର ପ୍ରାଥମିକତା। ଗ୍ରୀଷ୍ମ ପ୍ରବାହ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ, ପାନୀୟ ଜଳ ଯୋଗାଣ କରାଯାଉ। ଏଥିସହ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ମଡେଲ କୁଲିଂ ସେଲ୍ଟରର ବ୍ୟବସ୍ଥା କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ସମୟରେ ସାଧାରଣ ଲୋକଙ୍କ ଜୀବନର ସୁରକ୍ଷା ଆମର ପ୍ରାଥମିକତା ବୋଲି ମନ୍ତ୍ରୀ କହିଛନ୍ତି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପ୍ରସ୍ତୁତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଲୋକସେବା ଭବନଠାରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବିଭାଗକୁ ପୂର୍ବ ପ୍ରସ୍ତୁତିମୂଳକ ପଦକ୍ଷେପ ଗ୍ରହଣ କରିବା ସହ ମାନବ ଜୀବନର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ କହିଥିଲେ। ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ମଡେଲ କୁଲିଂ ସେଲ୍ଟର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ଗୁରୁତ୍ୱ ଆରୋପ କରିଥିଲେ। ଏଥିସହିତ ହିଟ୍ୱେଭ୍ ପ୍ରସଙ୍ଗର ଗୁରୁତ୍ୱ ଉପଲବ୍ଧି କରି ତ୍ୱରିତ ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ପାନ୍ କାର୍ଡରେ ବଡ଼ ପରିବର୍ତ୍ତନ। 1 ଏପ୍ରିଲ 2026ରୁ ସାତ ନୂଆ ନିୟମ ଲାଗୁ। ଭାରତ ସରକାର ପାନ୍ କାର୍ଡ ପରିଚାଳନା କରୁଥିବା ନିୟମ ଏବଂ ଏହା ସହିତ ଜଡ଼ିତ ସାତଟି ନିର୍ଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। 1 ଏପ୍ରିଲ 2026ରୁ ବୀମା ପଲିସି କିଣିବା ଏବଂ ସମ୍ପତ୍ତି କାରବାର ପାଇଁ ଏକ ପାନ୍ କାର୍ଡ ବାଧ୍ୟତାମୂଳକ ହେବ। ମହଙ୍ଗା ବିଳାସପୂର୍ଣ୍ଣ ଯାନ କିଣିବା ସମୟରେ ଏକ ପାନ୍ କାର୍ଡ ରଖିବା ମଧ୍ୟ ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ଯଦି ହୋଟେଲ କିମ୍ବା ବିବାହ ମଣ୍ଡପରେ ବିଲ୍ 1 ଲକ୍ଷରୁ ଅଧିକ ହୁଏ, ତେବେ ପେମେଣ୍ଟ ସମୟରେ ପାନ୍ କାର୍ଡ ଉପସ୍ଥାପନ କରିବାକୁ ପଡ଼ିବ। ଭୁଲ ପାନ୍ କାର୍ଡ ଦାଖଲ କରିବା ଦ୍ୱାରା ମଧ୍ୟ ଭାରୀ ଦଣ୍ଡ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବକେୟା ଇ ଚାଲାଣରୁ ମୁକ୍ତି, 50% ପର୍ଯ୍ୟନ୍ତ ଛାଡ଼ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ବ୍ୟାପକ ରିହାତି ପ୍ରଦାନ କରାଯିବ। ଦୀର୍ଘ ଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟେଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜର ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ। ଏହି ଯୋଜନାରେ ସାଧାରଣ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣରେ ଥିବା ମୂଳ ଜରିମାନା ରାଶିର ମାତ୍ର 50% ପଇଠ କରିବାକୁ ପଡ଼ିବ। ବିଶେଷ କରି ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା କିମ୍ବା ବାଇକ୍ରେ ତିନି ଜଣ ବସି ଯାତ୍ରା କରୁଥିବା ଚାଳକଙ୍କ ପାଇଁ ଜରିମାନା ରାଶିକୁ ମାତ୍ର 500 ଟଙ୍କାକୁ କମାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 25,000 ଟଙ୍କା। ବ୍ୟାଙ୍କର ଏହି ଦମଦାର ସ୍କିମ୍ରେ ସବୁ ଟେନସନରୁ ମିଳିବ ମୁକ୍ତି। ଆଜିକାଲି ଲୋକମାନେ କେବଳ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି ନାହିଁ, ସେମାନେ ଟଙ୍କା ରୋଜଗାର କରିବାକୁ ମଧ୍ୟ ଚାହାନ୍ତି। ଏହି କାରଣରୁ ଲୋକମାନେ ପାରମ୍ପରିକ ସଞ୍ଚୟ ପଦ୍ଧତିରୁ ଆଗକୁ ବଢ଼ି ଏପରି ଯୋଜନା ଖୋଜୁଛନ୍ତି, ଯାହା ସେମାନଙ୍କର ଟଙ୍କାକୁ ସୁରକ୍ଷିତ ରଖିବ ଏବଂ ମାସିକ ଆୟ ପ୍ରଦାନ କରିବ। ପ୍ରକୃତରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ମଧ୍ୟରୁ ଗୋଟିଏ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ଏକ ବାର୍ଷିକ ଜମା ଯୋଜନା ଚଳାଏ।
ଏହି ଯୋଜନା ଅଧୀନରେ ଆପଣଙ୍କୁ ଏକକାଳୀନ ଜମା କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ସ୍ଥାନାନ୍ତର କରିଥାଏ। ଏହି ଯୋଜନାର ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ପୂର୍ବରୁ କେତେ ଆୟ ପାଇବେ ତାହା ଜାଣିପାରିବେ। ଏଥିରେ ମୂଳ ରାଶି ଏବଂ ସୁଧ ଉଭୟ ଅନ୍ତର୍ଭୁକ୍ତ, ଯାହା ଆପଣଙ୍କୁ ଧୀରେ ଧୀରେ କିସ୍ତିରେ ଫେରସ୍ତ କରାଯିବ। ଏହି କାରଣରୁ ଏହାକୁ ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ବିବେଚନା କରାଯାଏ। ଯଦି ଆପଣ ଏହି ଯୋଜନାରେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 25,000 ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲା ରେଳ ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ଛଅ ଅଧିକାରୀ ବହିଷ୍କୃତ। ପ୍ରଶାସନିକ କଠୋରତା ପ୍ରଦର୍ଶନ କରି ଭାରତୀୟ ରେଳରେ ଛଅ ଜଣ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଛି, ଯେଉଁମାନେ ସେମାନଙ୍କ କର୍ତ୍ତବ୍ୟ ସମୟରେ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ବଜାୟ ରଖିପାରିନଥିଲେ। ରେଳବାଇ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ଭାରତୀୟ ରେଳବାଇ ପ୍ରତିଷ୍ଠାନ ସଂହିତା ଆଇଆର୍ଇସିର ନିୟମ 1802A ଅନୁଯାୟୀ ନିଆଯାଇଛି, ଯାହା ଜନସ୍ୱାର୍ଥ ଦୃଷ୍ଟିରୁ ଅଧିକାରୀମାନଙ୍କୁ ସମୟ ପୂର୍ବରୁ ସେବାରୁ ବହିଷ୍କାର କରିବାର କ୍ଷମତା ପ୍ରଦାନ କରେ। ଅବସର ଗ୍ରହଣ କରାଯାଇଥିବା ଅଧିକାରୀମାନଙ୍କ ମଧ୍ୟରେ ରେଳବାଇ ମଧ୍ୟରେ ବିଭିନ୍ନ ଉଚ୍ଚପଦସ୍ଥ ଏବଂ କାର୍ଯ୍ୟକ୍ଷମ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିବିଶେଷ ଅନ୍ତର୍ଭୁକ୍ତ। ଏଥିରେ CME/project/ମୁଖ୍ୟାଳୟ, ଉତ୍ତର ରେଳବାଇ, NFHAG/IRSME, ଦକ୍ଷିଣ ପଶ୍ଚିମ ରେଳବାଇ, SG/IRSI, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ, SC/IRSI, ପୂର୍ବ ରେଳବାଇ, ଗ୍ରେଡ୍ 1, under secretary/deputy director RBSS ଏବଂ PPS RBSS ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପିଲାଙ୍କ ଘରକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର। ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆସନ୍ତା ଶିକ୍ଷାବର୍ଷ 2026-27 ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ିଛୁଇଁ ଉତ୍ସବ ପାଳନ କରାଯିବ। ଏଥିସହ ପ୍ରବେଶ ଉତ୍ସବ କରାଯିବ। 5ରୁ 6 ମଧ୍ୟରେ ପିଲାଙ୍କୁ ଶିଶୁ ବାଟିକାରେ ନାମ ଲେଖା ହେବ। ଏଥିସହ 6 ବର୍ଷର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ନିମନ୍ତ୍ରଣ ପତ୍ର ପିଲାଙ୍କ ଘରକୁ ପଠାଯିବ। ଏହି ନିମନ୍ତ୍ରଣ ପତ୍ରକୁ ଶିକ୍ଷକମାନେ ବଣ୍ଟନ କରିବେ। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଚାଇଲ୍ଡ ଟ୍ରାକିଂ ସର୍ଭେ CTS ଦ୍ୱାରା ଗ୍ରହଣ କରାଯାଉଥିବା ତଥ୍ୟକୁ ଆଧାର କରି ନାମ ଲେଖା ହେବ। ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରି ସ୍କୁଲରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ଶିଶୁ ବାଟିକା, ପ୍ରଥମ ଶ୍ରେଣୀରେ ପିଲାମାନେ ଯେପରି ନାମ ଲେଖାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପିଲାମାନେ ଖଡ଼ିଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ଆଡ଼ମ୍ବର ସହ ପାଳନ ହେବ ଏହି ଉତ୍ସବ। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ଏଥିସହ ପିଲାଙ୍କୁ କିଟ୍ ବଣ୍ଟନ ହେବ। ଏଥିସହ ଆ ସ୍କୁଲ ଯିବା ଅଭିଯାନରେ ବିଦ୍ୟାଳୟ ବାହାରେ ଥିବା 5 ବର୍ଷରୁ 18 ବର୍ଷ ବୟସ ପିଲାଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଯାଉଛି। 2026-27 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 2026 ସୁଦ୍ଧା ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଏଆଇ ଶିକ୍ଷାକୁ ପ୍ରୋତ୍ସାହନ କରିବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ଏଆଇ ଶିକ୍ଷାକୁ ମିଳିବ ଉଡ଼ାଣ। କଲେଜରେ ଆରମ୍ଭ ହେବ ଏଆଇ ଶିକ୍ଷା। ଉଚ୍ଚଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଏଆଇ ଫର୍ ଅଲ୍ ପାଠ୍ୟକ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟରେ AI and Robotics Centre of Excellence ଖୋଲାଯାଇଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ କଳା ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାରରେ ଏଆଇ ପାଠ୍ୟକ୍ରମ ପଢ଼ାଯାଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ମରୁଡ଼ି ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ 17ଟି ବିଶ୍ୱବିଦ୍ୟାଳୟରେ 709ଟି ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ପଡ଼ିଛି। 461 ଏସୋସିଏଟ୍ ଓ 264 ପ୍ରଫେସର ପଦ ପୂରଣ ହୋଇନି। ଅଣଶିକ୍ଷକ ନିଯୁକ୍ତି ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। 2325ଟି ଅଣଶିକ୍ଷକ ପଦ ପୂରଣ କରିବା ବାକି ଅଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିଲା ପେଟ୍ରୋଲ ଦାମ। ଆଜିଠାରୁ ପ୍ରତି ଲିଟର ପିଛା ଏତିକି ଟଙ୍କା ମହଙ୍ଗା ହେଲା ପ୍ରିମିୟମ ପେଟ୍ରୋଲ। ଇରାନରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଅନେକ ସ୍ଥାନରେ ପୂର୍ବରୁ ଏଲପିଜି ସଙ୍କଟ ଦେଖାଦେଇଛି। ଆଉ ଏବେ ତେଲ କମ୍ପାନୀଗୁଡ଼ିକ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି। ପ୍ରିମିୟମ ପେଟ୍ରୋଲ ଭାରିଆଣ୍ଟର ମୂଲ୍ୟ, ଯେପରିକି ବିପିସିଏଲ୍ର ସ୍ପିଡ୍, ଏଚପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର ଏକ୍ସପି 95, ପ୍ରତି ଲିଟରରେ 2.09 ଟଙ୍କା ବୃଦ୍ଧି କରାଯାଇଥିଲା। ପୂର୍ବରୁ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 111.68 ଟଙ୍କା ଥିଲା, ଯାହା ଏବେ ପ୍ରତି ଲିଟର 113.77 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 103.92 ଟଙ୍କାରେ ପହଞ୍ଚିଛି, ଯେତେବେଳେ ପୁଣେରେ ପ୍ରିମିୟମ ପେଟ୍ରୋଲ ପ୍ରତି ଲିଟର 113.17 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ତେଲ ଗ୍ୟାସ୍ ନୁହେଁ, ଇଣ୍ଟରନେଟରେ ବି ବ୍ରେକ୍ ଲଗାଇବ ଇରାନ।
ଭାରତ ବି ଅକଳରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଏକ ନୂଆ ଚିନ୍ତା ସୃଷ୍ଟି କରିଛି। ଇରାନ ହର୍ମୁଜ ପ୍ରଣାଳୀ ଦେଇ ଆସୁଥିବା ଶକ୍ତି ଯୋଗାଣକୁ ଅବରୋଧ କରି ବିଶ୍ୱବ୍ୟାପୀ ତୈଳ ଏବଂ ଗ୍ୟାସ୍ ସଙ୍କଟ ସୃଷ୍ଟି କରିଛି। ବର୍ତ୍ତମାନ ଏହି ସମାନ ରାସ୍ତା ଦେଇ ଯାଉଥିବା ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ମଧ୍ୟ ବିପଦରେ ଅଛି। ଯଦି ଏଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, ତେବେ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ବାଧାପ୍ରାପ୍ତ ହୋଇପାରେ। ଭାରତ ସମେତ ଅନେକ ଦେଶରେ ବ୍ୟାଙ୍କିଂ ଏବଂ ଡିଜିଟାଲ ସେବା ପ୍ରଭାବିତ ହୋଇପାରେ। ରିପୋର୍ଟ ଅନୁଯାୟୀ, ବିଶ୍ୱ ପାଇଁ ଦୁଇଟି ପ୍ରମୁଖ ସ୍ଥାନ ସବୁଠାରୁ ବିପଦପୂର୍ଣ୍ଣ: ଲୋହିତ ସାଗରରେ ହର୍ମୁଜ ପ୍ରଣାଳୀ ଏବଂ ବାବେଲ ମାଣ୍ଡେବ। ସେମାନଙ୍କ ତଳେ ଫାଇବର ଅପ୍ଟିକ୍ କେବୁଲର ଏକ ବିଶାଳ ନେଟୱାର୍କ ରହିଛି। ଇରାନ ହର୍ମୁଜରେ ବୁଡ଼ା ଜାହାଜ ସୁଡ଼ଙ୍ଗ ବିଛାଇଛି ବୋଲି ଦାବି କରାଯାଇଛି, ଯାହା ଜାହାଜ କମ୍ପାନୀ ଏବଂ ବୀମା କମ୍ପାନୀଗୁଡ଼ିକୁ ଚିନ୍ତାରେ ପକାଇଛି। ଇରାନ ସମର୍ଥିତ ହୁଇଥି ଗୋଷ୍ଠୀଗୁଡ଼ିକ ଲୋହିତ ସାଗରରେ ଜାହାଜ ଉପରେ ଆକ୍ରମଣ କରୁଛନ୍ତି। ପରବର୍ତ୍ତୀ ଖବର, 31 ରାଜ୍ୟସଭା ସାଂସଦ କୋଟିପତି। ରାଜ୍ୟସଭାରେ 14% ଅର୍ଥାତ୍ 31 ଜଣ ସାଂସଦ କୋଟିପତି ବୋଲି ଜଣାପଡ଼ିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍, ଏଡିଆର୍ ରିପୋର୍ଟରେ କୁହାଯାଇଛି ଯେ କୋଟିପତି ସାଂସଦଙ୍କ ମଧ୍ୟରେ ବିଜେପିର 6 ଜଣ, କଂଗ୍ରେସର 5 ଜଣ, ୱାଇଏସ୍ଆର୍ କଂଗ୍ରେସ ପାର୍ଟିର 4 ଜଣ ସାଂସଦ ଥିବାବେଳେ ଆମ ଆଦମୀ ପାର୍ଟି, ଆପ୍ ଓ ଭାରତ ରାଷ୍ଟ୍ର ସମିତି, ବିଆର୍ଏସ୍ ର 2 ଜଣ ଲେଖାଏଁ ସାଂସଦ ଏହି ତାଲିକାରେ ଅଛନ୍ତି। ଏନ୍ସିପିର 3 ଜଣ ସାଂସଦ ସେମାନଙ୍କର ସମ୍ପତ୍ତି 100 କୋଟି ଟଙ୍କାରୁ ଅଧିକ ଥିବା ଘୋଷଣା କରିଛନ୍ତି। ବିଆର୍ଏସ୍ ସାଂସଦ ବନ୍ଦୀ ପାର୍ଥ ସାରଥୀଙ୍କ ନିକଟରେ ସର୍ବାଧିକ 5300 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ପରେ ଆପର ରାଜିନ୍ଦର ଗୁପ୍ତା 5053 କୋଟି ଟଙ୍କା, ୱାଇଏସ୍ଆର୍ସିପିର ଆଲ୍ଲା ଅୟୋଧ୍ୟା ରାମୀ ରେଡ୍ଡୀଙ୍କ ନିକଟରେ 2577 କୋଟି ଟଙ୍କାର ସମ୍ପତ୍ତି ରହିଛି। ପରବର୍ତ୍ତୀ ଖବର, 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶା ନୋଟିସ୍ ଜାରି କଲେ ରାଜ୍ୟ ସରକାର। ଶିଳ୍ପାନୁଷ୍ଠାନ ଉପରେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସାତଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ, ପାଞ୍ଚଟି ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ବନ୍ଦ ଥିବା 914 ସଂସ୍ଥାରୁ ଇଡକୁ ନିୟମ ଅନୁଯାୟୀ 665ଟି ସଂସ୍ଥାକୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ସେଥିମଧ୍ୟରୁ 267ଟି ଶିଳ୍ପ ସଂସ୍ଥାର ଜମି ଆବଣ୍ଟନ ରଦ୍ଦ କରାଯାଇଛି। ଆବଣ୍ଟନ ରଦ୍ଦ ମଧ୍ୟରୁ 81ଟି ଶିଳ୍ପ ସଂସ୍ଥା ବିରୋଧରେ ଇଓ ମାମଲା ରହିଛି। ଶୁକ୍ରବାର ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଧାୟକ ଚକ୍ରମଣି କହରଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଜମି ଯୋଗାଇ ଦେଉଥିଲେ ହେଁ କମ୍ପାନୀ ଦେବାଳିଆ କିମ୍ବା ଅନ୍ୟ କାରଣରୁ ବନ୍ଦ ହେଲେ ଉକ୍ତ ଜମିକୁ ଆଉ ସରକାରଙ୍କୁ ଫେରାଉନାହାନ୍ତି। କେତେ ଜମି ଓଡ଼ିଶାରେ ଏମିତି ଅଛି ବୋଲି ବିଧାୟକ ଚକ୍ରମଣି ମନ୍ତ୍ରୀଙ୍କୁ ପଚାରିଥିଲେ। ମନ୍ତ୍ରୀ ତାଙ୍କ ଉତ୍ତରରେ ଉପରୋକ୍ତ ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ଅଶାନ୍ତ ପଶ୍ଚିମ ଏସିଆ। ଇରାନ, ଇସ୍ରାଏଲ ଏବଂ ଆମେରିକା ସଂଘର୍ଷ ପାଇଁ ବିଶ୍ୱ ଅର୍ଥନୀତି ଧୀରେ ଧୀରେ ପ୍ରଭାବିତ ହେଉଛି। ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ଏହାର ଭିତରେ ଭାରତ ସରକାର ନିଜ ବୈଦେଶିକ କୂଟନୀତିକୁ ଯଥାଯଥ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 24 ଘଣ୍ଟାରେ ପାଞ୍ଚଟି ଦେଶ ଯଥା ମାଲେସିଆ, ଓମାନ, କୁଏତ, ଫ୍ରାନ୍ସ ଓ ଜର୍ଡାନର ନେତାଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଗୁରୁବାର ମାଲେସିଆ ପ୍ରଧାନମନ୍ତ୍ରୀ ଅନବର ଇବ୍ରାହିମଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଏହାପରେ ଏକ୍ସରେ ମୋଦି ଲେଖିଛନ୍ତି, ବନ୍ଧୁ ଅନବର ଇବ୍ରାହିମଙ୍କ ସହ କଥା ହୋଇଛି। ପଶ୍ଚିମ ଏସିଆରେ ଜାରି ରହିଥିବା ସଙ୍କଟ ନେଇ ତାଙ୍କ ସହ ଆଲୋଚନା କରିଛି। ଆଲୋଚନା ଓ କୂଟନୀତି ଜରିଆରେ ଆଗୁଆ ଶାନ୍ତି ଓ ସ୍ଥିରତା ଆସିବା ନେଇ ଆମେ ଏକମତ ହୋଇଛୁ। ପ୍ରଧାନମନ୍ତ୍ରୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଫୋନ୍ କରି ମଧ୍ୟପ୍ରାଚ୍ୟ ସ୍ଥିତି ସଂକ୍ରାନ୍ତରେ ଚର୍ଚ୍ଚା କରିଛନ୍ତି। ପରବର୍ତ୍ତୀ ଖବର, ଅଶାନ୍ତ ମଧ୍ୟପ୍ରାଚ୍ୟ, 11ଟି ଦେଶକୁ ବିମାନ ଯାତ୍ରା କରନାହିଁ ଡିଜିସିଏର ଆଡଭାଇଜରୀ ପରେ। ଅଶାନ୍ତ ମଧ୍ୟପ୍ରାଚ୍ୟ, ଭୟଙ୍କର ହେବାରେ ଲାଗିଛି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଉଭୟ ପକ୍ଷରୁ ଦ୍ରୁତ ଆକ୍ରମଣ ଏବେ ବି ଜାରି ରହିଛି। ଏହାର ଭିତରେ ବିମାନ କମ୍ପାନୀଗୁଡ଼ିକୁ ଆଲର୍ଟ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ, ଡିଜିସିଏ। 11ଟି ଆକାଶମାର୍ଗକୁ ଏଡ଼ାଇବାକୁ ପରାମର୍ଶ ଦେଇଛି। ମଧ୍ୟପ୍ରାଚ୍ୟ ଏବଂ ପାରସ୍ୟ ଉପସାଗର ଅଞ୍ଚଳରେ ବିପଦର ଆଶଙ୍କା ରହିଛି। ସୁରକ୍ଷା ଦୃଷ୍ଟିରୁ ଏହି ଆଡଭାଇଜରୀ ମାର୍ଚ୍ଚ 28 ପର୍ଯ୍ୟନ୍ତ ବୈଧ ରହିବ ବୋଲି କହିଛି ଡିଜିସିଏ। ତେହରାନର ପ୍ରତିଶୋଧମୂଳକ ଆକ୍ରମଣ ଯୋଗୁଁ ଆଞ୍ଚଳିକ ଆକାଶମାର୍ଗରେ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଡଭାଇଜରୀ ଅନୁଯାୟୀ, ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲି ସାମରିକ ଆକ୍ରମଣ ବେସାମରିକ ବିମାନ ଚଳାଚଳ ପାଇଁ ହାଇ ରିସ୍କ ଜୋନ୍। ଏହାକୁ ଦୃଷ୍ଟିରେ ରଖି ଆମେରିକୀୟ ଏବଂ ଇସ୍ରାଏଲି ଉପରେ ସମ୍ଭାବ୍ୟ ଆକ୍ରମଣ ସମେତ ବିଭିନ୍ନ ବିପଦ ବିଷୟରେ ଚେତାବନୀ ଜାରି କରାଯାଇଛି। କେବଳ ଇରାନ ବାୟୁମଣ୍ଡଳ ନୁହେଁ, ବରଂ ଅନେକ ପଡ଼ୋଶୀ ଦେଶର ବାୟୁମଣ୍ଡଳକୁ ମଧ୍ୟ ପ୍ରଭାବିତ କରିପାରେ। ଡିଜିସିଏ ଉପସାଗରରେ ଚାଲିଥିବା ସାମରିକ ଅଭିଯାନରୁ ବର୍ଦ୍ଧିତ ବିପଦ ଉପରେ ଗୁରୁତ୍ୱାରୋପ କରିଛି। କାର୍ଯ୍ୟକ୍ଷମ ତ୍ରୁଟିର ସମ୍ଭାବନା ଉପରେ ଗୁରୁତ୍ୱାରୋପ କରିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିର୍ଦ୍ଦେଶ। ତେଲ ଗ୍ୟାସ୍ ବ୍ୟବହାର କରୁଥିବା କମ୍ପାନୀଗୁଡ଼ିକୁ କରିବାକୁ ପଡ଼ିବ ଏହି କାମ। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ସରକାର ଦେଶ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିଛନ୍ତି। ଏହି ଆଇନ ଅନୁଯାୟୀ ପେଟ୍ରୋଲିୟମ ଉତ୍ପାଦ ଏବଂ ପ୍ରାକୃତିକ ଗ୍ୟାସର ଉତ୍ପାଦନ, ପ୍ରକ୍ରିୟାକରଣ, ବିଶୋଧନ, ସଂରକ୍ଷଣ, ପରିବହନ, ଆମଦାନୀ, ରପ୍ତାନୀ, ମାର୍କେଟିଂ, ବଣ୍ଟନ ଏବଂ ବ୍ୟବହାରରେ ନିୟୋଜିତ ସମସ୍ତ ସଂସ୍ଥାଗୁଡ଼ିକୁ ଏବେ ସେମାନଙ୍କର ତଥ୍ୟ ସେୟାର କରିବାକୁ ବାଧ୍ୟ କରାଯାଇଛି। ଏହି କମ୍ପାନୀଗୁଡ଼ିକ ପାଇଁ ପ୍ରତ୍ୟେକ ତଥ୍ୟ ସୂଚିତ କରିବା ପାଇଁ ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷଣ ପ୍ରକୋଷ୍ଠ ପିପିଏସିକୁ ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ଧାରା 3 ଅନୁଯାୟୀ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ପିପିଏସିକୁ ସୂଚନା ସଂଗ୍ରହ, ସଂକଳନ, ରକ୍ଷଣାବେକ୍ଷଣ ଏବଂ ବିଶ୍ଳେଷଣ ପାଇଁ ଦାୟୀ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ବ୍ୟାଖ୍ୟା କରିଛନ୍ତି ଯେ ପିପିଏସି ତୈଳ ମନ୍ତ୍ରଣାଳୟ ପାଇଁ ତଥ୍ୟ ସଂରକ୍ଷକ ଭାବରେ କାର୍ଯ୍ୟ କରେ। ଫଳସ୍ୱରୂପ ସମସ୍ତ କମ୍ପାନୀଗୁଡ଼ିକୁ ଏବେ ସେମାନଙ୍କର ବ୍ୟବହାର କିମ୍ବା ରପ୍ତାନୀ ସମ୍ବନ୍ଧୀୟ ସୂଚନା ଅଂଶୀଦାର କରିବାକୁ ବାଧ୍ୟ। ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ଯୁଦ୍ଧରେ ସାହାଯ୍ୟ କରୁଛି ଭାରତ, ପାକିସ୍ତାନ ଆଣିଲା ସାଂଘାତିକ ଅଭିଯୋଗ। ଆଫଗାନିସ୍ତାନରେ ତାଲିବାନର ସର୍ବୋଚ୍ଚ ନେତା ହିବାତୁଲ୍ଲାହ ଆଖୁନ୍ଦଜାଦା ପାକିସ୍ତାନ ସମ୍ପର୍କରେ ଏକ ଅତ୍ୟନ୍ତ କଠୋର ଏବଂ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଇଦ୍ ଉଲ୍ ଫିତର ଅବସରରେ କାନ୍ଦାହାରର ଇଦଗାହରେ ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରି ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଲିବାନ କୌଣସି ପ୍ରକାରର ସାମରିକ ଧମକି କିମ୍ବା ଆକ୍ରମଣ ଦ୍ୱାରା ଭୟଭୀତ ନୁହେଁ। ତାଙ୍କ ଭାଷଣରେ ଆଖୁନ୍ଦଜାଦା ପାକିସ୍ତାନକୁ ଟାର୍ଗେଟ କରିଥିଲେ। ସ୍ପଷ୍ଟ ଭାବରେ ନାମ ନ ନେଇ କହିଥିଲେ ଯେ ବିମାନ ଆକ୍ରମଣ, ଗୁଳିବର୍ଷା କିମ୍ବା ବଳ ପ୍ରୟୋଗର ରଣନୀତି ଦ୍ୱାରା ସେମାନଙ୍କର ସ୍ଥିତି ପରିବର୍ତ୍ତନ ହେବ ନାହିଁ। ସେ ଜୋର ଦେଇ କହିଥିଲେ ଯେ ଯଦି ତାଲିବାନ ଭୟଭୀତ ହୋଇଥାନ୍ତା, ତେବେ ସେମାନେ କେବେ ବି ନାଟୋ ଏବଂ ପଶ୍ଚିମ ରାଷ୍ଟ୍ରଗୁଡ଼ିକ ବିରୋଧରେ ଦୀର୍ଘ ଯୁଦ୍ଧ ସହ୍ୟ କରିପାରିନଥାନ୍ତେ। ଏହି ବିବୃତ୍ତି ଏକ ସିଧାସଳଖ ସୂଚକ ଭାବରେ କାର୍ଯ୍ୟ କରେ ଯେ ତାଲିବାନ ଏବେ ନିଜକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଅଧିକ ଆତ୍ମନିର୍ଭରଶୀଳ ମନେ କରୁଛି। ଏହି ସମୟରେ ଭାରତ ବିରୁଦ୍ଧରେ ଏକ ସମୟରେ ଅଭିଯୋଗ ନ କରି ପାକିସ୍ତାନ ପାଇଁ କାହା ସହିତ ସଂଘର୍ଷରେ ଫସି ରହିବା ପ୍ରାୟତଃ ଅକଳ୍ପନୀୟ। ପ୍ରକୃତରେ ପାକିସ୍ତାନ ଏବେ ଏକ ଅଜବ ଦାବି କରିଛି। ପାକିସ୍ତାନୀ ସେନା ଅଭିଯୋଗ କରିଛି ଯେ ତାଲିବାନ ଦ୍ୱାରା କରାଯାଇଥିବା ଆକ୍ରମଣରେ ଭାରତୀୟ ଡ୍ରୋନ୍ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ଶସ୍ତା ହୋଇଯିବ ତେଲ। ଯୁଦ୍ଧ ମଧ୍ୟରେ ସାରା ବିଶ୍ୱକୁ ମିଳିବ ଆଶ୍ୱସ୍ତି। ସାଧାରଣ ଜନତାଙ୍କୁ ଖୁବ୍ ଶୀଘ୍ର ମିଳିବ ବଡ଼ ଆଶ୍ୱସ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଳ ଦର ଖୁବ୍ ଶୀଘ୍ର ହ୍ରାସ ପାଇପାରେ। ରିପୋର୍ଟ ଅନୁଯାୟୀ ଆମେରିକା ଖୁବ୍ ଶୀଘ୍ର ଇରାନ ତେଲ ଉପରେ କଟକଣା ପ୍ରତ୍ୟାହାର କରିପାରେ, ଯାହାଦ୍ୱାରା ଅଶୋଧିତ ତେଳର ଯୋଗାଣ ବୃଦ୍ଧି ପାଇବ ଏବଂ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବ। ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି, ଆମେରିକା ଶୀଘ୍ର ଇରାନ ତେଲ ଉପରେ ଲାଗୁ ହୋଇଥିବା କଟକଣା ପ୍ରତ୍ୟାହାର କରିପାରେ। ଏହି ତେଲ ବର୍ତ୍ତମାନ ଟ୍ୟାଙ୍କରରେ ଫସି ରହିଛି ଏବଂ କଟକଣା ପ୍ରତ୍ୟାହାର ବିଶ୍ୱ ଯୋଗାଣକୁ ବୃଦ୍ଧି କରିବାରେ ଏବଂ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ବେସେଣ୍ଟ କହିଛନ୍ତି, ଆଗାମୀ ଦିନରେ ଆମେରିକା ବର୍ତ୍ତମାନ ସମୁଦ୍ରରେ ଥିବା ଇରାନ ତେଲ ଉପରୁ କଟକଣା ପ୍ରତ୍ୟାହାର କରିପାରେ। ଏହା ପ୍ରାୟ 140 ନିୟୁତ ବ୍ୟାରେଲ। ଏହା ଆଗାମୀ 10ରୁ 14 ଦିନ ମଧ୍ୟରେ ତେଲ ମୂଲ୍ୟ କମ୍ ରଖିବାରେ ସାହାଯ୍ୟ କରିବ। ଗତ 2 ସପ୍ତାହ ମଧ୍ୟରେ ଅଧିକାଂଶ ସମୟରେ ତେଲ ମୂଲ୍ୟ ବ୍ୟାରେଲ ପ୍ରତି $100 ଉପରେ ରହିଛି। ଏହି ବୃଦ୍ଧି ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ଦ୍ୱାରା ହୋଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ମାଟି ତଳେ ହୀରା ଖଣି, ବିକଶିତ ହେବ ଦାଦନଗଡ଼ ଭାଗ୍ୟ। ବଦଳିବ ନୂଆପଡ଼ା ଭାଗ୍ୟ, ବିକଶିତ ହେବ ଦାଦନଗଡ଼। ନୂଆପଡ଼ା ବ୍ଲକ ମୋଟା ନୂଆପଡ଼ା ପଞ୍ଚାୟତ କଲମୀଦାଦର ଗାଁରେ ମିଳିଲା ହୀରା ଖଣିର ସନ୍ଧାନ। ଗତ 25 ବର୍ଷ ତଳେ ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତ ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 15 କିଲୋମିଟର ଦୂର କଲମୀଦାଦର ଗାଁ କଲମୀ ଟେଙ୍କ ପଡ଼ିଆ ଜମିରେ ହୀରା ଖଣି ରହିଥିବା ସୂଚନା ମିଳିଥିଲା। ଏମିତିକି ସେହି ପାହାଡ଼ ଉପରେ ବ୍ୟବସାୟୀଙ୍କ ନଜର ପଡ଼ିଥିଲା। ପାହାଡ଼ ଏପଟେ ଓଡ଼ିଶା ଓ ସେପଟେ ଛତିଶଗଡ଼ ରାଜ୍ୟର ବ୍ୟବସାୟୀମାନେ ଅନଧିକାର କବଜା କରିଥିଲେ। ସେତିକିବେଳେ ଅଞ୍ଚଳର ଲୋକେ ବେଆଇନ ଭାବେ ଖନନ କରି କିଛି ହୀରା ପାଇଥିବା ଅଞ୍ଚଳବାସୀ କହିଛନ୍ତି। ଏବେ ବି ପାହାଡ଼ ଉପରେ ଅନେକ ଖାଲଖମା ରହିଛି। 2010ରେ ସେହି ଜଙ୍ଗଲକୁ ଅନେକ ଲୋକେ ଅନଧିକାର ଭାବେ ଦଖଲ କରି ମାଟି ଖୋଳିଥିଲେ। ଏହା ଏକ ମାଓ ପ୍ରବଣ ଅଞ୍ଚଳ। ମାଓ ଭୟରେ ପୋଲିସ, ଫରେଷ୍ଟ ଓ ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀ ବି ଯାଉନଥିଲେ। ଜିଲ୍ଲାରେ ଖଣି ବିଭାଗ ଅଫିସ ବି ନଥିଲା। ଏହାର ସୁଯୋଗ ନେଇ ମାଫିଆମାନେ ବେଆଇନ ଲୁଟତରାଜ ଚଳାଇଥିଲେ। ସେଠାକାର ମାଟିକୁ ବସ୍ତାରେ ଭର୍ତ୍ତି କରି ବିକ୍ରି କରୁଥିଲେ। ଲୋକେ ସେହି ମାଟିକୁ କିଣି ନେଇ ପାଣିର ଧୋଇ ହୀରା ସଂଗ୍ରହ କରୁଥିଲେ। ଯାହାର ଭାଗ୍ୟରେ ଥିଲେ ହୀରା ମିଳୁଥିଲା, ନାହେଲେ ଲୋକେ ଅଧିକ ଲୋଭ ଆଶାରେ କ୍ଷତିରେ ପଡୁଥିଲେ। ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ବେପାରୀମାନେ ସକ୍ରିୟ ଥିଲେ। 2017ରେ ଜିଲ୍ଲା ପ୍ରଶାସନ କର୍ଫ୍ୟୁ ଲଗାଇ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲା। ଏବେ ଖରିଆର ରୋଡ ସହରର ଜଣେ ବ୍ୟବସାୟୀ ପାହାଡ଼କୁ ଅନଧିକାର କବଜା କରିଛନ୍ତି।